ପବିତ୍ର ମହାଶିବରାତ୍ରି ଅବସରରେ ଆମ ଗୋବିନ୍ଦପୁର ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ଆଜି ହଜାର ହଜାର ଦର୍ଶକ ଉପସ୍ଥିତ ଅଛନ୍ତି। ମା ମାନେ, ମାଉସୀମାନେ, ଭାଇମାନେ ଆଜି ଦୀପ ପ୍ରଜ୍ୱଳନ କରିଛନ୍ତି। ମହାପ୍ରଭୁଙ୍କ ପାଖରେ କାମନା କରୁଛନ୍ତି, ଏ ଗ୍ରାମର ମଙ୍ଗଳ ହେଉ, ଆମ ପରିବାରର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ରାତି ଠିକ୍ 10ଟା ବେଳକୁ ମହାଦୀପ ମହାପ୍ରଭୁଙ୍କର ଉଠିବ ଏବଂ ଗ୍ରାମର ମଙ୍ଗଳ ହେବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ଏ ଜାଗର ଅବସରରେ ମା ମାନେ, ମାଉସୀମାନେ, ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରୁଛି।
ବାଲୁଙ୍କେଶ୍ୱର ଦେବ ମହାଦେବଙ୍କ ପାଖରେ ମୋର କୋଟି କୋଟି ନମସ୍କାର। ଆଉ ଗୋବିନ୍ଦପୁରର ପ୍ରସିଦ୍ଧ ବାଲୁଙ୍କେଶ୍ୱର ଦେବ, ତାଙ୍କ ପାଖରେ ମାନେ ଶହ ଶହ ଲୋକ ଉପସ୍ଥିତ ରହି ଦୀପ ପ୍ରଜ୍ୱଳିତ କରୁଛନ୍ତି। ଆମେ ଏଥିରେ ବହୁତ ଖୁସି ସମସ୍ତେ। ଆଉ ଠାକୁର ଗାଁର ମଙ୍ଗଳ କରନ୍ତୁ, ଆମେମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି କହି ମୋର।
ଶ୍ରୀ ବାଲୁଙ୍କେଶ୍ୱର ପୀଠରେ ଆଜି ଚାଲିଛି ଜାଗର ଯାତ୍ରା। ଏଠାରେ ସମସ୍ତେ ବହୁତ ଆନନ୍ଦର ସହିତ ପାଳନ କରୁଛନ୍ତି। ଏଠି ପ୍ରସାଦର ବ୍ୟବସ୍ଥା ବି ରହିଛି। ଏଠି ବହୁତ ଆରାଧ୍ୟ ଦେବତା ଆମର ହେଉଛନ୍ତି ବାଲୁଙ୍କେଶ୍ୱର। ଗୋବିନ୍ଦପୁର ଗ୍ରାମରେ ବହୁତ ଲୋକ, ବହୁତ ମା ଆସିଛନ୍ତି, ଝିଅମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି। ବହୁତ କୋଳାହଳ ଏଠି ଚାଲିଛି। ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। ଏମିତି ଠାକୁରଙ୍କ ଲୀଳା ଲାଗିଥାଉ ଆଉ ସବୁ ବର୍ଷ ଏହିପରି ସମସ୍ତଙ୍କର ଆନନ୍ଦର ସହିତ, ଉଲ୍ଲାସ ସହିତ ଏମିତି ସବୁ ଜାଗର ଯାତ୍ରା ପାଳନ ହୁଏ।
ଜୟ ବାବା ବାଲୁଙ୍କେଶ୍ୱର। ଗୋବିନ୍ଦପୁର ଗ୍ରାମର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ମହାଦେବ, ଆଜି ପବିତ୍ର ଜାଗର ଯାତ୍ରାରେ ଆଜି ଆମ ଗ୍ରାମର ମା, ମାଉସୀମାନେ, ଭାଇମାନେ, ଭଉଣୀମାନେ ଆଜି ଏଠି ଆସି ଦୀପ ଜାଳି ତାଙ୍କର ଶୁଭକାମନା କରିଛନ୍ତି। ଏଠି ଖୋଳ କୀର୍ତ୍ତନ ସହ ଏଠି ଜାଗର ଯାତ୍ରା ମଧ୍ୟ ଚାଲିଛି। ଠିକ୍ ରାତ୍ର 10ଟା ସମୟରେ ଏଠି ପ୍ରଜଙ୍କ କହିବା ଅନୁଯାୟୀ ଠିକ୍ ରାତ୍ର 10ଟା ସମୟରେ ଏଠି ମହାଦୀପ ଉଠିବ ଏବଂ ବଡ଼ ଆନନ୍ଦ ଲାଗୁଛି ଏଠି ଦୀପ ଜାଳି। ମୁଁ ବି ଦୀପ ଜାଳିବାକୁ ଆସିଛି। ଜୟ ବାବା, ଜୟ।